ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଣିଦା ପୂର୍ବ ପଲ୍ଲୀରେ 5 ଦିନିଆ ହରିନାମ ସଂକୀର୍ତ୍ତନ ଓ ବିଶାଳ ଘଟ ଶୋଭାଯାତ୍ରା। ଜଳେଶ୍ୱର ବ୍ଲକ ଅଧୀନ ସୁଗ ପଞ୍ଚାୟତ ଅନ୍ତର୍ଗତ ବାଣିଦା ପୂର୍ବ ପଲ୍ଲୀଠାରେ 5 ଦିନିଆ ମହୋତ୍ସବ ଲାଗି ବିଶାଳ ଘଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସକାଳେ ଶହ ଶହ ମହିଳା ଶ୍ରଦ୍ଧାଳୁ ଶୁଭ୍ର ବସ୍ତ୍ର ପରିଧାନ କରି ବାଣେଶ୍ୱର ମହାଦେବ କୁଣ୍ଡରୁ ପାଣି ଭରିଥିଲେ। 56ଟି ମାଦଳର ତାଳେ ତାଳେ ଏକ ସୁସଜ୍ଜିତ ପଟୁଆରରେ ଗ୍ରାମ ପରିକ୍ରମା କରି ମହୋତ୍ସବ ସ୍ଥଳରେ ପହଞ୍ଚିଥିଲେ। ଏହି ହରିନାମ ସଂକୀର୍ତ୍ତନ ଅହରାତ୍ର ହେବାକୁ ଥିବାବେଳେ ପ୍ରତ୍ୟହ ଭଜନ କୀର୍ତ୍ତନ, ପ୍ରବଚନ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମମାନ ରହିଛି। ଆସନ୍ତା ରବିବାର ମଧ୍ୟାହ୍ନରେ ଆୟୋଜିତ ବୃହତ୍ ମହୋତ୍ସବର 9ଟି ମୌଜାର ଶ୍ରଦ୍ଧାଳୁ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। 1968 ମସିହାରୁ ସରସ୍ୱତୀ ପୂଜା କମିଟି ଆନୁକୂଲ୍ୟରେ ଏହି ମହୋତ୍ସବ ହେଉଥିବା ବେଳେ ଚଳିତ ବର୍ଷ ଏହାକୁ ପରିବ୍ୟାପ୍ତ କରାଯାଇଛି ବୋଲି ସଭାପତି ପ୍ରତାପ ଚନ୍ଦ୍ର ମହାନ୍ତି ସୂଚନା ଦେଇଛନ୍ତି। ଅନ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ ସରପଞ୍ଚ ଜୟନ୍ତୀ ପରିଡ଼ା, ସମିତି ସଭ୍ୟା ଅନିତା ମହାନ୍ତି, ସଞ୍ଜୟ ମହାନ୍ତି, ଅରୁଣ ପରିଡ଼ା, ସମ୍ପାଦକ ଦିଲୀପ କୁମାର ମହାନ୍ତି, ଚନ୍ଦନ କୁମାର ମହାପାତ୍ର, ପ୍ରଦୀପ କୁମାର ପାତ୍ର, ପୂଜକ ଗୋପାଳ ଚନ୍ଦ୍ର ଦାସ, ଧନଞ୍ଜୟ ମହାପାତ୍ର, ଉମେଶ ଚନ୍ଦ୍ର ମହାନ୍ତି, ରତିକାନ୍ତ ଦାସ, ବଂଶୀଧର ମହାନ୍ତି, ସୁକୁମାର ଦାସ, ମଦନ ମୋହନ ମହାନ୍ତି, ଶକ୍ତି ପ୍ରସାଦ ମହାପାତ୍ର, ସୌରୀ ପାତ୍ର, ଶ୍ୟାମ ସୁନ୍ଦର ଦାସ, ବ୍ୟୋମକେଶ ପାତ୍ର, ସପନ କୁମାର ଦାସ, ବଂଶୀଧର ଦାସ, ଶକ୍ତି ପ୍ରକାଶ ମହାପାତ୍ର, ଅଶୋକ କୁମାର ମହାନ୍ତି, ରାଜୁ ଦାସ, ସୁକୁମାର ଦାସ, ଗୌରୀ ଶଙ୍କର ମହାନ୍ତି ଓ ବଜରଙ୍ଗୀ ୟଙ୍ଗଷ୍ଟାର କ୍ଲବ ପ୍ରମୁଖ ମହୋତ୍ସବରେ ସହଯୋଗ କରିଛନ୍ତି।
ପରିଚୟ ଦେବେ?
ମୁଁ ପ୍ରତାପ ଚନ୍ଦ୍ର ମହାନ୍ତି, ବାଣିଦା ପୂର୍ବପଲ୍ଲୀ। ଏଇ ଆଜି ଯେଉଁ ଆମର 56 ମାଦଳ ହେଉଛି, ସେଥିରେ ପ୍ରେସିଡେଣ୍ଟ।
ହଁ, ଏଇ ଆମର ଜଗନ୍ନାଥ ସଂସ୍କୃତି ଏଇ ମହୋତ୍ସବ ହେବାର କାରଣ କ'ଣ?
ଦୀର୍ଘ ବର୍ଷର ଆମର ଗୋଟେ ଇଏ ଥିଲା ଯେ ପ୍ରତିଜ୍ଞା, ଆମର ଗୋଟେ ସଂକଳ୍ପ ଥିଲା ଦେଶର ମଙ୍ଗଳ, ଗାଁ ମଙ୍ଗଳ ଏବଂ ଆମ ଜଗନ୍ନାଥ ସଂସ୍କୃତି କେରକମ ମାନେ ସମସ୍ତେ ଜାଣିପାରେ ଉତ୍ତର ଉତ୍ତର ଦାୟୀ ପାଇଁ ଆମ ପୂର୍ବପଲ୍ଲୀର ଏଇଟା ଗୋଟେ ଇଚ୍ଛା ଥିଲା।
କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
କାର୍ଯ୍ୟକ୍ରମ ଆମର ଦୀର୍ଘ 4 ଦିନ ଧରି ଆମର ପ୍ରସାଦ ସେବନ ସହିତ ସନ୍ଧ୍ୟା ଏବଂ ଦ୍ୱିପହର ସମୟର ଅହରାତ୍ରି ନାମ ସଂକୀର୍ତ୍ତନ ଏବଂ ଆମର 9 ତାରିଖ ରବିବାର ଦିନ ଉଦଯାପନୀ ଦିବସ ମହାମହୋତ୍ସବ। ସେଦିନ ଆମେ ଗୋଟେ ଆଶା ରଖିଛୁ 10 ମୌଜା ଗାଁ ଲୋକ ଏଠି ପ୍ରସାଦ ସେବନ କରିବେ।
ମୁଁ ସଞ୍ଜୟ କୁମାର ମହାନ୍ତି, ପୂର୍ବତନ ସମିତି ସଭ୍ୟ ଏବଂ ବର୍ତ୍ତମାନ ସମିତି ସଭ୍ୟଙ୍କ ପ୍ରତିନିଧି।
ଆଜି ଯେଉଁ ଏ ବାଣିଦା ପଞ୍ଚାୟତ, ଆମର ସୁଗ ପଞ୍ଚାୟତର ବାଣିଦାରେ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ଦୀର୍ଘ 68 ବର୍ଷ ଧରି ବାଣିଦା ଗ୍ରାମର ପୂର୍ବପଲ୍ଲୀରେ ନାମ ସଂକୀର୍ତ୍ତନ ହରିନାମ ସରସ୍ୱତୀ ପୂଜା ଉପଲକ୍ଷେ ହେଇ ଆସୁଅଛି ଏବଂ ଆଜି ଏ ସମସ୍ତ ଗ୍ରାମବାସୀଙ୍କର ଗୋଟେ ଇଚ୍ଛା ଥିଲା ଏ ଦଶ ମୌଜାର ଲୋକଙ୍କୁ ନେଇ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ନିମନ୍ତେ ହରିନାମ ସଂକୀର୍ତ୍ତନ ପାଇଁ ଏକ ବିରାଟ 56 ମାଦଳର ବ୍ୟବସ୍ଥା କରାଯାଇଛି। ଆଜି ପୂର୍ବପଲ୍ଲୀ ବାଣିଦାର ସମସ୍ତେ ଖୁସି ଅଛନ୍ତି, ହରିନାମ କରୁଛନ୍ତି ଏବଂ ଦୀର୍ଘ 4 ଦିନ ଧରି ନିଶ୍ଚିତ ଭାବରେ ଏଠି ଗୋଟେ ବିରାଟ ହରିମୟ ହେଇଯିବ ଏବଂ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତ ହରିଭକ୍ତମାନଙ୍କୁ ସ୍ୱାଗତ କରୁଛୁ। ସେମାନେ ଆସନ୍ତୁ, ଏହି ହରିନାମ ସଂକୀର୍ତ୍ତନରେ ସେମାନେ ନିଜକୁ ମିଶାଇ ଦେଇ ହରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରନ୍ତୁ।
ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।